ହାଇ ସାଙ୍ଗମାନେ।
ଆମେ ଯାଉଛୁ।
ହାଇ, ଆମେ ଏବେ ଯାଉଛୁ ମାର୍କେଟ।
ମାର୍କେଟ।
କିଣା ପରିବା ଆଣିବା।
ପରିବା ଆଣିବା।
ଆଉ ମେଡିସିନ ଆଣିବା।
ମେଡିସିନ ଆଣିବା।
ଆଉ କ'ଣ?
ଆଉ
ଆଜି ଆଉ
ଆଣିବା।
ବୁଲାବୁଲି କରିବା।
ହଁ, କୁଆଡ଼େ ବୁଲିବା?
ହଁ, ଆଦି କହୁ, ଆଦି କହୁ, ଆଦି।
ବୁଲାବୁଲି।
ୟୁଟ୍ୟୁବର।
ହଁ।
ହାଇ ସାଙ୍ଗମାନେ।
ହଁ।
ଆମେ ଏବେ ଯାଉଛୁ ବାବୁ ବସିକି ପରିବା କିଣିବୁ।
ହଁ।
ତାପରେ?
ପରିବା ପାଇଁ କିଣିବୁ, ଔଷଧ ଆଣିବୁ, ବୁଲାବୁଲି କରିବୁ ତାପରେ ବୁଲିକି ଆସିବୁ।
ହଁ।
ତାପରେ ବୁଲିକି ଆସିବା।
ତାପରେ ବୁଲିକି ଆସିବା।
ଚାଲ।
ଚାଲ।
ଆମେ ବି।
କହିଲେ।
ଏବେ ଆମେ ଯାଉଛୁ।
ଏବେ ଆମେ ଯାଉଛୁ।
Bye bye.
Hari ବୋଲ, ଜୟ ଜଗନ୍ନାଥ। ସେଠି କଣ କରୁଛୁ ଭାଇ?
ଏଇ, ଏଠି କଣ କରୁଛୁ ବେ? ଯିବା, ଚାଲ।
ମୋ ଭାଇ ବାବୁ ଅଟରେ ବସିକି।
ଆମେ ଚାଲିଲୁ ବାବୁ ଅଟରେ ବସିକି। ଆମ ଆଦି କଥା ଟିକେ ଶୁଣ।
ଆମେ ଚାଲିଲୁ ବାବୁ ଅଟରେ ବସିକି।
କୁଆଡ଼େ କହ।
ଆମେ ଯାଉଛୁ ବଜାର।
ବଜାର।
ଆସିକି ଛାଡ଼ିଦେଲେ।
ହଁ।
ଆମକୁ ଛାଡ଼ିଦେଲା ପରେ ଘରୁ ପଳେଇଲି।
ବଜାରରେ।
ରାତି ଟାଟା ଥିଲା।
ଯାଇକି କିଣିବୁ, ଯିବୁ। ଗାଡ଼ିରେ।
ଆସିକି
I I, ଦେଖୁନ, ଏମିତି ଖରାରେ ଲୋକ ବାହାରେ ଅଛନ୍ତି।
କେହି ବାହାରେ ନାହାନ୍ତି, ଆମେ ଏକା ବାହାରେ ଅଛନ୍ତି ଆଉ।
ଆମେ ବି ବାହାରେ ନାହାନ୍ତି।
ଆଉ ହଁ।
ସବୁ ଯାଇକି ଦେଖିବୁ। ଗୋଟେ ହେଇଯିବେ।
ଏବେ ସିଧା କୋର୍ଟ ପାଖକୁ ଚାଲ। କୋର୍ଟ ପାଖରେ ମୋର ଜଣେ ଭାଇ ଓକିଲ ଅଛନ୍ତି, ଯାଜପୁର ରୋଡ଼ରେ ଓକିଲ ଅଛନ୍ତି, ସିଏ ଆସିଛନ୍ତି। ଆଉ ମୁଁ ଟିକେ ତାଙ୍କ ସାଙ୍ଗରେ ଟିକେ ଦେଖା କରିକି ଆସେ, ତାପରେ ମାର୍କେଟ ଫାର୍କେଟ ଜିନିଷପତ୍ର କିଣାକିଣି କରିବୁ। ଆଉ ଭାଇଟା ଆମର ଆସିଛି କେନ୍ଦୁଝର କୋର୍ଟରେ, ତାର କ'ଣ କାମ ଥିବ। ସେ ଯାଜପୁର ରୋଡ଼ରେ ଓକିଲ ଅଛନ୍ତି ଆଉ ବେଳେବେଳେ କେନ୍ଦୁଝର କୋର୍ଟକୁ ଆସନ୍ତି, ତାଙ୍କର କାମ ପଡ଼େ। ଆଉ ସେ ଆଜି ଆସିକିରି ତାପରେ ମୋତେ ଫୋନ୍ କଲେ, ତୁ କେଉଁଠି ଅଛୁ? ମୁଁ କହିଲି ମୁଁ ମାର୍କେଟରେ ଅଛି। ତାପରେ ମୋତେ କହିଲେ, ହଉ ତାହେଲେ ଠିକ୍ ଅଛି, ତୁ ମାର୍କେଟରେ ଅଛୁ ଯଦି ଏଇଠିକି ଆସେ, ମୁଁ ତୋତେ ଟିକେ ଦେଖିକି ଯିବି। ସେଥିପାଇଁ ଆମେ ଯାଉଛୁ, ଆଗେ କୋର୍ଟ ଯାଉଛୁ, ତାପରେ କୋର୍ଟରୁ ଆସିଲା ପରେ ତାପରେ ମାର୍କେଟିଂ ଫାର୍କେଟିଂ କରିବୁ। ଆଉ ଏବେ ମୁଁ କୋର୍ଟ ପାଖରେ ଆସିକି ପହଞ୍ଚି ଯାଇଛି। ଆଉ ଖୋଜିବାକୁ ପଡ଼ିବ କେଉଁ ପଟରେ ଅଛନ୍ତି। ଆଉ ମୁଁ ଦେଖୁଛି ଫୋନ୍ କରିକିରି ମୋ ଭାଇ କେଉଁ ପଟରେ ଅଛନ୍ତି, ଆଉ ମୁଁ ଦେଖେଇଦେବି। ମୋ ଭାଇ ଜଣେ ଆମ ଗାଁର ମୋ ବଡ଼ ଭାଇ ହେବେ। ଆଉ କେଉଁ ପଟରେ ଅଛନ୍ତି ତାଙ୍କୁ ଖୋଜୁଛି, ତାପରେ ଦେଖେଇବି, ପାଇଲେ ଆପଣମାନଙ୍କୁ ଦେଖେଇବି।
ଏଇଠି ଆଈ ଗପୁଛି ଏଇଠି।
ଇଏ ମୋର ବଡ଼ ଭାଇ ହେବେ ମୋ ଗାଁର। ସିଏ ଯାଜପୁର ରୋଡ଼ରେ ଓକିଲ ଅଛନ୍ତି, କେନ୍ଦୁଝର ଆସିଛନ୍ତି। ଆଉ ସିଏ ଘରକୁ ଆସିପାରିବେନି, ତାଙ୍କର କାମ ଅଛି। ତେଣୁକରି ମୁଁ ତାଙ୍କୁ ଦେଖା କରିବାକୁ ଯାଇଥିଲି, କିଛି ଇମ୍ପୋର୍ଟାଣ୍ଟ କଥା ହେବାର ଥିଲା ସେଥିପାଇଁ।